Welcome ପିଲାମାନେ ସମସ୍ତଙ୍କୁ ଏଫେକ୍ଟିଭ୍ କ୍ଲାସେସ୍କୁ। ଆଜି ଆମେ ପଢ଼ିବାକୁ ଯାଉଛୁ ସପ୍ତମ ଶ୍ରେଣୀର ଇଂଲିଶ। ବିଷୟଟି ହେଉଛି The Jackal and the Rooster. Jackal କ'ଣ? ଜେକେଲ୍ କ'ଣ? ବିଲୁଆ ବା ଶୃଗାଳ। ଚିତ୍ରକୁ ଦେଖ, ଏହା ହେଉଛି ଜେକେଲ୍, ବିଲୁଆ। କିଛି ପିଲାମାନେ ଦେଖିଥିବ, ଆଉ କିଛି ଦେଖିନଥିବ। ଚିତ୍ରରେ ଏବେ ଦେଖିନିଅ। ଏହା ହେଉଛି ଜେକେଲ୍। ଆଉ କ'ଣ ନା ଦ ରୋଷ୍ଟର। ରୋଷ୍ଟର ହେଉଛି ଗୃହପାଳିତ ଗଞ୍ଜା। ଏହାକୁ ସମସ୍ତେ ଦେଖିଛ। ଚିତ୍ରକୁ ଦେଖ, ଏହା ହେଉଛି ରୋଷ୍ଟର। ଏହାକୁ ଆମେ ଗଞ୍ଜା ବୋଲି କହିଥାଉ। ଏହା ବିଷୟରେ ଆମେ ପଢ଼ିବା, କ'ଣ ସବୁ ଅଛି। ବହୁତ ସହଜ ଭାବରେ ତାର ପ୍ରତ୍ୟେକ କଠିନ ଶବ୍ଦର ମାନେ ସହିତ ସୁନ୍ଦର ଭାବରେ ଲାଇନ୍ ବାଇ ଲାଇନ୍ ଆମେ ବୁଝିବା। ଆଚ୍ଛା ପିଲାମାନେ, ଚିତ୍ରକୁ ଦେଖ। ଏ ଚିତ୍ରରେ ଏ ଯେଉଁ ରଷ୍ଟାଟି ରହିଛି, ଏ ରଷ୍ଟାଟି କ'ଣ କରୁଛି? ତାପରେ ସେକେଣ୍ଡ ଚିତ୍ରକୁ ଦେଖ, ସେ ଯେଉଁ ବିଲୁଆଟି ରହିଛି ସେ କ'ଣଟି ନେଇକି ଦୌଡ଼ୁଛି? ଏବଂ ତାପରେ ଦେଖ, ଏ ପଛରେ ଯେଉଁମାନେ ଅଛନ୍ତି ସେମାନେ କ'ଣ ପାଇଁ ସେ ବିଲୁଆକୁ ଦୌଡ଼ଉଛନ୍ତି, ତା ପଛରେ କ'ଣ ପାଇଁ ତାକୁ ଚେସ୍ କରୁଛନ୍ତି? ଆଉ କ'ଣ ସେ ଯେଉଁ ଗଞ୍ଜାଟି ଅଛି କିଭଳି ଭାବରେ ବିଲୁଆଠୁ ରକ୍ଷା ପାଇବ? ଏସବୁ ଯେଉଁ ଚିତ୍ରରେ ସବୁ ଦିଆଯାଇଛି, ଏହା ବିଷୟ, ଏହାକୁ ହିଁ ନେଇ ବିଷୟଟି ଅଛି। ଏହା କ'ଣ ସବୁ ହେଉଛି ଚିତ୍ରରେ, ତାହା ହିଁ ସବୁ ବିଷୟରେ ଅଛି। ତାହେଲେ ଆରମ୍ଭ କରିବା ବିଷୟଟିକୁ। ଯେଉଁ ପିଲାମାନେ ନୂଆ ଥିବ ସେମାନେ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ, ହେଲେ ସମସ୍ତେ ଏଇଭଳି ସହଜ ଭାବରେ ଭିଡ଼ିଓ ସବୁ ସମସ୍ତେ ପ୍ରଥମେ ପାଇପାରିବ। ତାହେଲେ ବିଷୟଟିକୁ ଆରମ୍ଭ କରିବା। କ'ଣ ଅଛି ଏଥିରେ? ପ୍ରତ୍ୟେକ କଠିନ ଶବ୍ଦର ମିନିଂ ଗୁଡ଼ିକ ତାକୁ ସ୍କ୍ରିନ୍ରେ ଶୋ କରିବ, ତାହାକୁ କ'ଣ ନୋଟ୍ କରିନେବ। ବିଷୟଟି କ'ଣ ଅଛି? There was a big and handsome rooster. There was ଏକଦା, ଏ ଭେରି ବିଗ୍ କହିଲେ ବହୁତ ବଡ଼, ଆଣ୍ଡ ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ ହେଉଛି ସୁନ୍ଦର, ରୋଷ୍ଟର କ'ଣ ଥିଲା ନା ଏକଦା ଜଣେ ଗୋଟେ ସୁନ୍ଦର, ହ୍ୟାଣ୍ଡସମ୍, ବଡ଼ ଗୋଟେ ଗଞ୍ଜା ଥିଲା। ହି ଲୁକ୍ଡ ଲାଇକ୍, ସେ ଦେଖାଯାଉଥିଲା, ଲୁକ୍ ଲାଇକ୍ ଦେଖାଯାଉଥିଲା, ଏ କିଙ୍ଗ, ରାଜା ପରି ଦେଖାଯାଉଥିଲା, with its beautiful red crown. ତା ସହିତ କ'ଣ ସେ ରାଜା ପରି ଦେଖାଯାଉଥିଲା। ଆଉ କ'ଣ? Beautiful red crown. Red crown ଦେଖିପାରୁଥିବ, ଏହା ହେଉଛି ରେଡ୍ କ୍ରାଉନ୍। ଯେଭଳି ରାଜାର ମକୁଟ ଥାଏ, ସେଇଭଳି କ'ଣ ଗଞ୍ଜାର ତାହା କ'ଣ ମୁଣ୍ଡ ଉପରେ ଯେଉଁ ନାଲି କଲର୍ଟି ଅଛି, ତାହା କ'ଣ ତାହା ମୁକୁଟ ପରି, ରାଜା ପରି ତାହା ଶୋଭା ପାଉଛି। ତାପରେ କ'ଣ ଅଛି? He also felt like, also ହେଉଛି ମଧ୍ୟ, ଫେଲ୍ଟ ହେଉଛି ଅନୁଭବ କରୁଥିଲା। ସେ ମଧ୍ୟ ଅନୁଭବ କରୁଥିଲା କ'ଣ? ଲାଇକ୍ ଏ କିଙ୍ଗ, ସେ ମଧ୍ୟ ରାଜା ପରି ଅନୁଭବ କରୁଥିଲା। ସେ କ'ଣ କହୁଥିଲା ଯେ ମୁଁ ଜଣେ ରାଜା। ହି ଗଟ୍ ଅପ୍, ସେ ଉଠି ପଡ଼ୁଥିଲା, ଭେରି ଆର୍ଲି, ବହୁତ ସକାଳୁ, ଇନ୍ the morning, ସେ ସକାଳରେ ବହୁତ ଶୀଘ୍ର ଉଠି ପଡ଼ୁଥିଲା। Sat on high place, sat ହେଉଛି ବସି ପଡ଼ୁଥିଲା, ଅନ୍ ହାଇ ପ୍ଲେସ୍, ଉଚ୍ଚ ଜାଗାରେ ବସି ପଡ଼ୁଥିଲା, ଆଣ୍ଡ ସେଙ୍ଗ, ଏବଂ ଗାଉଥିଲା। କ'ଣ ଗାଉଥିଲା? ନନ୍ ଷ୍ଟପ୍ କହିଲେ ଏକା ଭଳି ସେ ଗାଇ ଚାଲୁଥିଲା। କ'ଣ? କକ୍ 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 ଡୁଡଲି do, କକ୍ କକ୍ ଡୁଡଲି do, ଏଇଭଳି ସେ ଗାଇ ଚାଲୁଥିଲା। ତାପରେ କ'ଣ ଅଛି? ହି ନ୍ୟୁ, ସେ ଜାଣିଥିଲା, ଦେଟ୍, ଯେ ସେ ଜାଣିଥିଲା ଯେ କ'ଣ ଜାଣିଥିଲା? His ସଙ୍ଗ, ତାର ଗୀତ, ୱାଜ୍ ମଚ୍ ବେଟର୍ କହିଲେ than the song of the other rooster in his locality. Locality ହେଉଛି ସେ ତା ଏରିଆରେ, ଅଦର ରୋଷ୍ଟର ହେଉଛି ଅନ୍ୟ ଗଞ୍ଜା ଠାରୁ କ'ଣ ତା ଗୀତଟି କ'ଣ ଥିଲା, ତାଙ୍କଠାରୁ ବହୁତ ଭଲ ଥିଲା ଏହା ଗୀତଟି। ଯେ ସେଇ ଯେଉଁ କକ୍ କକ୍ ଟୁଡଲିଡୁ ଗାଉଥିଲା, ଅନ୍ୟ ଗଞ୍ଜା ଠାରୁ ତାର ସେ ଯେଉଁ ଗାଉଥିଲା ତାହା ଭଲ ଥିଲା ବୋଲି ସେ ଜାଣିଥିଲା। ବଟ୍ ହି ୱାଣ୍ଟେଡ୍, କିନ୍ତୁ ସେ ଚାହୁଁଥିଲା, ୱାଣ୍ଟେଡ୍ ହେଉଛି ସେ ଚାହୁଁଥିଲା, ଟୁ ମେକ୍ his ସଙ୍ଗ, ତା ଗୀତଟିକୁ କ'ଣ କରିବା ପାଇଁ ଚାହୁଁଥିଲା? ଷ୍ଟିଲ୍ ବେଟର୍, ଆହୁରି ଭଲ କରିବା ପାଇଁ ଚାହୁଁଥିଲା, ଲାଉଡର, ଆହୁରି କ'ଣ ଜୋରରେ ସେ ଗୀତ ଗାଇବା ପାଇଁ ଚାହୁଁଥିଲା, ଆଣ୍ଡ କ୍ଲିୟରର, ଆହୁରି ସ୍ପଷ୍ଟ ଭାବରେ ସେ ଗୀତଟିକୁ କରିବା ପାଇଁ ସେ ଚାହୁଁଥିଲା। But how to do this was his problem. କିନ୍ତୁ କ'ଣ କିଭଳି ଏହା କରିବ ତାର ତା କ'ଣ ଅସୁବିଧା ରହିଥିଲା। ସେ ଅସୁବିଧାଟି କ'ଣ? It was a problem, ଗୋଟେ ଅସୁବିଧା ଥିଲା। ସେ ତାର ଗୀତଟିକୁ ସୁନ୍ଦର କରିବାରେ ଗୋଟେ ବାଧା ସୃଷ୍ଟି ହେଉଥିଲା, ଅସୁବିଧା ଥିଲା। କ'ଣ ଥିଲା ନା till a jackal suggested a way out, ଯେ ପର୍ଯ୍ୟନ୍ତ ତାକୁ ବିଲୁଆ କ'ଣ ସଜେଷ୍ଟ, ମତ ଦେଇନଥିଲା। ତାପରେ କ'ଣ ଅଛି ନା ଦ ଜେକେଲ୍ ସୋ, ସେ ବିଲୁଆଟି ଦେଖିଲେ। କାହାକୁ ଦେଖିଲେ? ଦ ରୋଷ୍ଟର, ସେ ଗଞ୍ଜାଟିକୁ ଦେଖିଲେ, ସିଙ୍ଗିଂ ଏଭ୍ରି ଡେ, ପ୍ରତ୍ୟେକ ଦିନ ସେ ଗାଉଛି, ଆର୍ଲି ଇନ୍ the morning, ସକାଳୁ ଶୀଘ୍ର ସେ ଗାଉଛି। ଏହା ସେ ଜେକେଲଟି, ବିଲୁଆଟି, ଶୃଗାଳଟି ଦେଖିଲା। ବଟ୍ ଇଟ୍ ସେଇଂ, କିନ୍ତୁ ଇଟ୍ ସେଇଂ କିଏ ଗାଉଥିଲା ନା ସେ ସରି ସରି ସରି, ସେ ଗଞ୍ଜାଟି ଗାଉଥିଲା, କିପିଂ his eyes open. ସେ ତା କିପିଂ his eyes ହେଉଛି ଆଖି ଓପେନ୍, ଖୋଲା କରିବା। କିପିଂ ସେ କ'ଣ ଆଖିକୁ ଖୋଲା ରଖିକି କ'ଣ ପ୍ରତ୍ୟେକ ଦିନ ସକାଳେ ସେ ରଷ୍ଟରଟି, ଗଞ୍ଜାଟି ସେ ଗୀତ ଗାଉଛି। If he would try, ଯଦି ସେ ଚେଷ୍ଟା କରିବ, ଟୁ କେଚ୍ ଦ ରୋଷ୍ଟର, ସେ ଗଞ୍ଜାଟିକୁ ଧରିବା ପାଇଁ ଚେଷ୍ଟା କରିବ। କିଏ ନା ବିଲୁଆ, ଶୃଗାଳଟି। The rooster would fly away to the tree. ସେ କ'ଣ ଗଛକୁ କ'ଣ ଉଡ଼ି ପଳେଇବ। ତେଣୁ ସେ ଯଦି ସେ ଚେଷ୍ଟା କରେ, କ'ଣ ପାଇଁ ସେ ଆଖି ଖୋଲା କରି ଗାଉଛି ନା, ଯଦି ଇଏ ଚେଷ୍ଟା କରିବ ତାକୁ ଧରିବା ପାଇଁ, ଖାଇବା ପାଇଁ, ତାହେଲେ କ'ଣ ହେଇଯିବ? ସେ ଗଛକୁ ଉଡ଼ି ପଳେଇବ। This was what happened. ତାହା କ'ଣ ଘଟିଲା ନା, ଦ ଅଦର ଡେ, ତା ଅନ୍ୟ ଦିନ ସେ ସକାଳୁ ସେ ଗଞ୍ଜାଟି କ'ଣ ଗୀତ ଗାଇବା ପାଇଁ ଆସିଲା। When he tried, ଯେତେବେଳେ ସେ ବିଲୁଆଟି ଚେଷ୍ଟା କଲା, ଜେକେଲଟି ଚେଷ୍ଟା କଲା ତାକୁ ଧରିବା ପାଇଁ, କେଚର ଚେଷ୍ଟା କଲା, କ'ଣ ହେଲା? ସେ ଉଡ଼ିକି ଗଛକୁ ପଳେଇଲା। ଜେକେଲଟି ସେ ରଷ୍ଟାଟିକୁ ଖାଇବା ପାଇଁ ତାର ବହୁତ ମନ। ତେଣୁ ସିଏ କ'ଣ କଲା? ଅନ୍ୟ ଉପାୟ ବାହାର କଲା। କ'ଣ ସେ ଯେତେବେଳେ ଅନ୍ୟ ଦିନରେ ଚେଷ୍ଟା କଲା, କ'ଣ ଆଖି ଖୋଲା କରିକି ସେ ଗାଉଛି, ତେଣୁ ସେ ଏହାକୁ ଧରିପାରିଲା ନାହିଁ। ତେଣୁ ଅନ୍ୟ ଉପାୟ ବାହାର କଲା। କ'ଣ ବାହାର କଲା ନା, ସୋ ହି କେମ୍, ତେଣୁ ସେ, ସୋ ହେଉଛି ତେଣୁ, ହି କେମ୍, ସେ ଆସିଲା, ଟୁ the ରୋଷ୍ଟର, ଗଞ୍ଜା ପାଖକୁ ଆସିଲା, ଆଣ୍ଡ ସେଡ୍, ଏବଂ କହିଲା, ଗଞ୍ଜାକୁ କହିଲା, "ଓ ଗ୍ରେଟ୍, ତୁମେ ବହୁତ ବିଶାଳ, ହ୍ୟାଣ୍ଡସମ୍, ବହୁତ ସୁନ୍ଦର, କିଙ୍ଗ ଲାଇକ୍ ରୋଷ୍ଟର, ପୁରା ରାଜା ପରି ଦେଖାଯାଉଛ। Your song will be really nice, ତମର ଗୀତ, your ସଙ୍ଗ, ତମର ଗୀତ, will be really nice, ବହୁତ ସୁନ୍ଦର ହେଇଯିବ ଯଦି, if you sing closing your eyes, ଯଦି ତୁମେ ଆଖି ବନ୍ଦ କରି ଗାଇବ, ତାହେଲେ ତମର ଗୀତ କ'ଣ ହେଇଯିବ? ବହୁତ ସୁନ୍ଦର ହୋଇଯିବ ବୋଲି ଏକଥା ସେ ଜେକେଲଟି ସେ ରଷ୍ଟରକୁ, ଗଞ୍ଜାଟିକୁ କହିଲା। ନେକ୍ସଟ କ'ଣ ଅଛି? The rooster closed his eyes, ସେ ଗଞ୍ଜାଟି କ'ଣ କଲା? ଆଖି ବନ୍ଦ କଲା। Sang louder and clear, ତାପରେ ସେ ବହୁତ ଜୋର ଏବଂ ବହୁତ କ୍ଲିୟର, ସ୍ପଷ୍ଟ ଭାବରେ ଗାଇଲା, cock doodle doo. The snap, କ'ଣ ସେ ଯେତେବେଳେ ଆଖି ବନ୍ଦ କଲା, ଏ କ'ଣ ବିଲୁଆ ତାକୁ ଝାମ୍ପି ନେଲା। The jackal caught the rooster, ସେ ବିଲୁଆଟି କ'ଣ କଲା? ସେ କ'ଣ ସେ ଆଖି ବନ୍ଦ କରି ଗାଉଥିଲା ନା, ତେଣୁ ତାକୁ ଝାମ୍ପି ନେଇକି ଝାମ୍ପି ନେଲା। କିଏ ନା ଜେକେଲ। ବାଇ it's neck, ତା ବେକରେ ଝାମ୍ପି ନେଲା, ଆଣ୍ଡ ରାନ୍ ଆୱେ, ଏବଂ ସେ ଉଡ଼ି ପଳାଇଲା। The owner of the rooster, ଯିଏକି ସେ ଗଞ୍ଜାର ମାଲିକ ଥିଲେ, ଚେସ୍ଡ ବିହାଇଣ୍ଡ, ତା ପଛରେ ସେମାନେ ଦୌଡ଼ିଲେ। କ'ଣ ପାଇଁ? ସେ ରଷ୍ଟରକୁ ବଞ୍ଚେଇବା ପାଇଁ। His wife and his son joined him. ତାପରେ କ'ଣ ସେ ଯେତେବେଳେ ତାଙ୍କ ମାଲିକ ଦୌଡ଼େଇଲେ, ତା ପଛରେ ତାଙ୍କ ୱାଇଫ୍ ଏବଂ ତାଙ୍କ ସନ୍ ଜଏନ୍ ହିମ୍, ତାଙ୍କ ସହିତ ଯୋଗ ଦେଲେ। ସେମାନେ ମଧ୍ୟ ପିଛା କଲେ, ଚେସ୍ କଲେ। Also joined his neighbour, ତାପରେ ତାଙ୍କ ପଡ଼ୋଶୀମାନେ ମଧ୍ୟ ଏକା ସହିତ ଦୌଡ଼ିଲେ ସେ ଜେକେଲ ଠାରୁ ସେ ଗଞ୍ଜାଟିକୁ କ'ଣ ଛଡ଼େଇବା ପାଇଁ। But the jackal was much ahead of those running, କ'ଣ କିନ୍ତୁ ଜେକେଲଟି ବହୁତ ଆଗକୁ ପଳେଇଲା ତାଙ୍କଠାରୁ। ତାପରେ କ'ଣ ଅଛି? ଇନ୍ ମିନ୍ ଟାଇମ୍, ସେଇ ଯେତେବେଳେ ସେ ଜେକେଲଟି ସେ ରଷ୍ଟାଟିକୁ ନେଇକି ଦୌଡ଼ୁଥିଲା, ସେତେବେଳେ in meantime said Mister Jackal, ସେତେବେଳେ କ'ଣ ରଷ୍ଟାର କହୁଛି, ମିଷ୍ଟର ଜେକେଲ, ମହାଶୟ ଜେକେଲ, "I am so happy, ମୁଁ ବହୁତ ଖୁସି, ଟୁ ବି ୱିଥ୍ you, ମୁଁ ତୁମ ସହିତ ରହିକି ବହୁତ ଖୁସି, ୱିଥାଉଟ୍ ୱାକିଂ, ମୁଁ ଚାଲୁନାହିଁ, କିନ୍ତୁ I am walking, ମୁଁ ଚାଲୁଛି। କ'ଣ ପାଇଁ ସେ ଝାମ୍ପି ନେଇକି ଯାଉଛି ନା, ଇଏ କ'ଣ କିଛି ତା ଗତି କରୁନାହିଁ, ହେଲେ ମଧ୍ୟ କ'ଣ ସେ ତା ମୁହଁରେ ନେଇକି ଦୌଡ଼ୁଛି। ତେଣୁ ସେ କହୁଛି ମୁଁ ଚାଲୁନାହିଁ କିନ୍ତୁ ମୁଁ ଚାଲୁଛି, ୱିଥାଉଟ୍ ଫ୍ଲାଇଂ, ମୁଁ ଉଡ଼ୁନାହିଁ କିନ୍ତୁ ମୁଁ I am flying, ମୁଁ ଉଡ଼ୁଛି। What a great feeling, ମୋତେ ବହୁତ ଖୁସି ଲାଗୁଛି, ବହୁତ ମାନେ ଆଶ୍ଚର୍ଯ୍ୟ ଭଳିଆ ଅନୁଭବ ହେଉଛି। And my owner is a miser, ମୋ ମାଲିକ, ଓନର୍ ହେଉଛି ମାଲିକ, is ମାଇଜର ହେଉଛି କଞ୍ଜୁସ, ସେ ବହୁତ କଞ୍ଜୁସଟା। ହି ନେଭର, ସେ କେବେ ବି, gives me anything to eat, ମୋତେ ସେ କେବେ ବି ଖାଇବା ପାଇଁ ଦିଏ ନାହିଁ। Why don't you tell this to them? କ'ଣ ପାଇଁ ତୁମେ ମୋ ମାଲିକକୁ କହୁନାହ ଯେ ସେ କ'ଣ ପାଇଁ ମୋତେ କିଛି ଖାଇବା ପାଇଁ ଦେଉନାହିଁ? ଏହା ସେ କହିଲା ଯେ ମୁଁ ଚାଲୁନାହିଁ କିନ୍ତୁ ଚାଲୁଛି, ଉଡ଼ୁନାହିଁ କିନ୍ତୁ ଉଡ଼ୁଛି। ତାପରେ ଦ ଜେକେଲ ଫେଲ୍ଟ ହେପି, ସେତେବେଳେ ଜେକେଲ କ'ଣ ନିଜକୁ ଖୁସି ଅନୁଭବ କଲା ଯେ ମୋର ସେ କ'ଣ ରଷ୍ଟରଟି ତାରିଫ କରୁଛି, ତେଣୁ ସେ ଖୁସି ହେଇଗଲା। ୱିଥ୍ this words, ତାର ସେ ଯେଉଁ କଥାକୁ ବହୁତ ଖୁସି ହେଇଗଲା, ଅଫ୍ the ରୋଷ୍ଟର, ସେ ଗଞ୍ଜାର କଥାକୁ ଶୁଣିକି ସେ ବହୁତ ଖୁସି ହେଇଗଲା। As he opened his mouth to say something, ଯେତେବେଳେ ତା ମୁହଁଟିକୁ ଖୋଲିଲା କିଛି କହିବା ପାଇଁ, ସେ ସମଥିଙ୍ଗ, କିଛି କହିବା ପାଇଁ, the rooster flew up to a tree, ସେ ଗଛକୁ କ'ଣ ହେଇଗଲା? ଯେତେବେଳେ ମୁହଁ ଖୋଲିଲେ କ'ଣ ହେଇଗଲା? ଗଞ୍ଜାଟି ଗଛକୁ ଉଡ଼ିଗଲା। ସିଟିଂ ଅନ୍ the branch, ସେ ଡାଳରେ ଯାଇକି ବସିଲା, ଅଫ୍ ଏ ଟ୍ରି, ଗଛର ଡାଳ ଯାଇକି ବସିଲା। ଆଣ୍ଡ ରୋଷ୍ଟର ସାଙ୍ଗ, ତାପରେ ସେ ଗଞ୍ଜାଟି ଗୀତ ଗାଇଲା। I was a fool, ମୁଁ ବୋକା ଥିଲି, ଟୁ ବିଲିଭ୍ your lies, ତୁମର ମିଛ କଥାକୁ ମୁଁ କ'ଣ ବିଶ୍ୱାସ କଲି। ମିଛ କଥା କ'ଣ ଯେ ଆଖି ବନ୍ଦ କରି ଗାଇବା ତାର କ'ଣ ଥିଲା? ମିଛ କଥା ଥିଲା। ତେଣୁ ତାହାକୁ ବିଶ୍ୱାସ କଲି, ତେଣୁ ତାହା ମୁଁ ବୋକା ଥିଲା। I closed instead of keeping open my eyes, ମୋ ଆଖି ଖୋଲା କରିବା ବଦଳରେ ମୁଁ କ'ଣ ଆଖି ବନ୍ଦ କରି ଗାଇଲି, କ'ଣ ବୋକା ଥିଲି। ତାପରେ ଦ ଜେକେଲ କ'ଣ କଲା? ଜେକେଲ ଗୀତ ଗାଇଲା। The jackal wept and said, ଏବଂ ଜେକେଲ କାନ୍ଦିକି କହିଲା, "I am grateful, ମୁଁ ମଧ୍ୟ ବହୁତ ବୋକା, grateful to believe what you said, ତୁମେ ଯାହା କହିଲ ମୁଁ ତାକୁ ବିଶ୍ୱାସ କଲି, ଫର୍ ଓପେନିଂ ମାଇ ମାଉଥ୍, ମୁଁ ମୁହଁ ଖୋଲିଲି। I feel really repentant, କ'ଣ ତେଣୁ ମୁଁ ବହୁତ ପସ୍ତଉଛି ଏବେ। ତାହେଲେ ଏହା ଥିଲା ଷ୍ଟୋରିଟି। ତାହାକୁ ସୁନ୍ଦର ଭାବରେ ବୁଝିବ, ତାର କଠିନ ମିନିଂ ଜାଣିବ। ନେକ୍ସଟ ପାର୍ଟରେ ଏହାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା।